ଓଡ଼ିଶାର ପ୍ରଥମ ଓଡ଼ିଆ ବିଶ୍ୱବିଦ୍ୟାଳୟ କୁଳପତି କିଏ? ଡକ୍ଟର ପ୍ରାଣକୃଷ୍ଣ ପରିଜା। ଓଡ଼ିଶାର ପ୍ରଥମ ଓଡ଼ିଆ କବି କିଏ? ସାରଳା ଦାସ। ଓଡ଼ିଶା ହାଇକୋର୍ଟର ପ୍ରଥମ ମୁଖ୍ୟ ବିଚାରପତି କିଏ? ମାନ୍ୟବର ବୀରକିଶୋର ଦାସ। ଓଡ଼ିଶାର ପ୍ରଥମ ମହିଳା ପାଇଲଟ କିଏ? ଗିରିବାଳା ମହାନ୍ତି। ଓଡ଼ିଶାର ପ୍ରଥମ ୟୁରୋପୀୟ ଯାତ୍ରୀ କିଏ? ଉତ୍କଳ ଗୌରବ ମଧୁସୂଦନ ଦାସ। ଓଡ଼ିଶାର ପ୍ରଥମ ଓଡ଼ିଆ କେନ୍ଦ୍ର କ୍ୟାବିନେଟ ମନ୍ତ୍ରୀ କିଏ? ଡକ୍ଟର ହରେକୃଷ୍ଣ ମହତାବ। ସୁପ୍ରିମକୋର୍ଟର ପ୍ରଥମ ଓଡ଼ିଆ ପ୍ରଧାନ ବିଚାରପତି କିଏ? ଜଷ୍ଟିସ ରଙ୍ଗନାଥ ମିଶ୍ର। ଓଡ଼ିଶାର ପ୍ରଥମ ଆଡଭୋକେଟ କିଏ? ମଧୁସୂଦନ ଦାସ। ଓଡ଼ିଶାର ପ୍ରଥମ MABL କିଏ? ମଧୁସୂଦନ ଦାସ। ଓଡ଼ିଶାର ପ୍ରଥମ ଓଡ଼ିଆ ଚଳଚ୍ଚିତ୍ରର ନାମ କ'ଣ? ସୀତା ବିବାହ, 1934 ମସିହା।